ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ସରକାରଙ୍କ ବିକାଶର ବାର୍ତ୍ତା ଓଡ଼ିଶାର ଘରେ ଘରେ ପହଞ୍ଚାଇବା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରାଯାଉଛି। ଏ କର୍ମରେ କନ୍ଧମାଳ ସାଂସଦୀୟ କ୍ଷେତ୍ରରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଜନସମ୍ପର୍କ ପଦଯାତ୍ରା ଆୟୋଜିତ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମଧ୍ୟ ରହିଥିଲେ। ବିଜୁ ଜନତା ଦଳର ଶତାଧିକ କର୍ମୀ ଏଥିରେ ଯୋଗ ଦେଇଥିଲେ। ଦୀର୍ଘ 40 କିଲୋମିଟରରୁ ଉର୍ଦ୍ଧ୍ୱ ପଥ ମୋଟରସାଇକେଲ ରାଲି ସହ ପଦଯାତ୍ରା ଏବଂ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା। ପ୍ରଥମେ ଗଣିଆ ବ୍ଲକ ଆଡ଼କଟା ପଞ୍ଚାୟତରୁ ପଦଯାତ୍ରା ବାହାରି କରଡ଼ା ପଞ୍ଚାୟତରେ ପହଞ୍ଚିଥିଲା। କରଡ଼ା ପଞ୍ଚାୟତରେ ଥିବା ନାରାୟଣ ପ୍ରସାଦ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଡକ୍ଟର ଅଚ୍ୟୁତ ସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଦ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ଉଦ୍ଘାଟକ ଭାବରେ ଯୋଗ ଦେଇଥିଲେ। ପରେ ଡକ୍ଟର ଅଚ୍ୟୁତ ସାମନ୍ତ ଗଣିଆ ବ୍ଲକ ପରିସରରେ ଥିବା ମିଶନ ଶକ୍ତି ଗୃହର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗଣିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜୋନ୍ 8ର ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, କରଡ଼ାପଡ଼ା ସମିତି ସଭ୍ୟା ଗୀତାରାଣୀ ରାଉତ, ସରପଞ୍ଚ ପ୍ରମୋଦିନୀ ସାହୁ ଏବଂ ବ୍ଲକ ଉନ୍ନୟନ ଅଧିକାରୀ ସିରିଆଲ ଶୁଭ୍ର ପଟେଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯାକୁ ସାରା ଭାରତରେ ବା ଓଡ଼ିଶାର 4.5 କୋଟି ଲୋକ ବିକାଶ ପୁରୁଷ ହିସାବରେ ତାକୁ ମାନୁଛନ୍ତି, ଆଖ୍ୟା ଦେଉଛନ୍ତି, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଏବଂ 4.5 କୋଟି ଓଡ଼ିଆ ଲୋକ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ପାଉଛନ୍ତି, ତାର କୃତଜ୍ଞତା ଲୋକମାନଙ୍କ ପାଖରେ ଆମେ ଜଣାଉଛୁ ଏ ଜନସମ୍ପର୍କ ଯାତ୍ରା ମାଧ୍ୟମରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ରହିଛି, ବିଜୁ ଜନତା ଦଳ ଯାହାକି ଲୋକମାନଙ୍କର ଦଳ, ଅବିରମ ଭାବରେ 22 ବର୍ଷ ଧରି ଆଜି ସେ ଦଳ ଲୋକମାନଙ୍କର ଆଶୀର୍ବାଦ ପାଇଛି। ତେଣୁ ଯେଉଁ ବିଭିନ୍ନ ପ୍ରକାର ଜନକଲ୍ୟାଣକାରୀ ଯୋଜନା ହାତକୁ ନିଆଯାଇଛି ଲୋକମାନଙ୍କର କଲ୍ୟାଣ ନିମନ୍ତେ, ତାକୁ କେମିତି ଘରେ ଘରେ ପହଞ୍ଚାଯିବ, କର୍ମୀମାନଙ୍କ ସହିତ ସାଧାରଣ ଲୋକମାନଙ୍କ ସହିତ ଆହୁରି ସମ୍ପର୍କ କେମିତି ମଜବୁତ କରାଯିବ, ଏହି ମାସେ ଭିତରେ ଆମେ ଚେଷ୍ଟା କରିଛୁ।